ଓଡ଼ିଶା ଓ ଓଡ଼ିଆଙ୍କ ଗଉରବ କଟକ ଜିଲ୍ଲା ସାଲେପୁର ବ୍ଲକର ସତ୍ୟଭାମା ପୁର, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ପୁଣ୍ୟ ଜନ୍ମମାଟି। ଏହି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଏକ ନୂତନ ପଞ୍ଚାୟତ ଭାବେ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବରେ ଲଢ଼ୁଛନ୍ତି ସୁପ୍ରଭା ବାରିକ୍, ମାନସ ବାରିକଙ୍କ ଧର୍ମପତ୍ନୀ। ଉଭୟ ସ୍ୱାମୀ ସ୍ତ୍ରୀ ଉଚ୍ଚ ଶିକ୍ଷିତ। ଜଣେ ଶିକ୍ଷାରେ ପିଏଚ୍ ଡି ତ ସୁପ୍ରଭା ବାରିକ୍ ଇଂରାଜୀରେ ଏମେ। ସୁପ୍ରଭାଙ୍କର ଏହି ନିର୍ବାଚନ ପ୍ରଚାର ରଣାଙ୍ଗନକୁ ଓହ୍ଲାଇ ଆସିଛନ୍ତି ସତ୍ୟଭାମା ପୁରର ଘରୁ ଘରୁ ସ୍ତ୍ରୀ ଓ ପୁରୁଷ। ପଞ୍ଚାୟତବାସୀ ପ୍ରକାଶ କରିଛନ୍ତି ଯେ ଏ ଅଞ୍ଚଳ ମଧୁବାବୁଙ୍କର ଜନ୍ମପୀଠ ଓ ଏହି ଦମ୍ପତି ପୂର୍ବରୁ ଲୋକସେବାରେ ନିୟୋଜିତ ଥିଲେ। ମାନସଙ୍କ ପତ୍ନୀ ସୁପ୍ରଭାଙ୍କୁ ସେମାନେ ସରପଞ୍ଚ ଭାବରେ ଦେଖିଲେ। ସୁପ୍ରଭା ବାରିକ୍ ସତ୍ୟଭାମା ପୁରର ଉପଯୁକ୍ତ ସରପଞ୍ଚ ଭାବେ ଉଭା ହେବେ ଓ ତାଙ୍କର ନିର୍ବାଚନ ଚିହ୍ନ ଛତା ବୋଲି ପ୍ରକାଶ କରିଛନ୍ତି ସତ୍ୟଭାମା ପୁରର ଗ୍ରାମପଞ୍ଚାୟତବାସୀ। କଟକ ଜିଲ୍ଲା ସାଲେପୁରରୁ ଯଶୋବନ୍ତ ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ହେଉଛି ପ୍ରହ୍ଲାଦ ସାମଲ, ଆମ ଘର ହେଉଛି ଗୋପପୁର। ମୁଁ ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ।
ଆପଣଙ୍କ ଗ୍ରାମ ପଞ୍ଚାୟତ, ବ୍ଲକ, ଜିଲ୍ଲା?
ଆମ ଗ୍ରାମ ପଞ୍ଚାୟତ ହେଉଛି ସତ୍ୟଭାମାପୁର ଗ୍ରାମ ପଞ୍ଚାୟତ, ବ୍ଲକ ହେଉଛି ସାଲେପୁର, ଜିଲ୍ଲା ହେଉଛି କଟକ।
ଆପଣଙ୍କ ସତ୍ୟଭାମାପୁର ମଧୁ ବାରିଷ୍ଟରଙ୍କ ଜନ୍ମସ୍ଥଳୀ।
ଆଜ୍ଞା।
ଆପଣଙ୍କ ତ୍ରିସ୍ତରୀୟ ଗ୍ରାମ ପଞ୍ଚାୟତ ନିର୍ବାଚନ ଉପଲକ୍ଷେ କଣ କହିବେ ଆପଣ?
ମୁଁ କହିବାକୁ ଚାହୁଁଛି କି ଆମ ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ବିଜୟାନନ୍ଦ ପଟ୍ଟନାୟକ, ଯିଏ ଓଡ଼ିଶାର ଗର୍ବ ଆଉ ଗୌରବ, ସେ କହିଥିଲେ ଯେ ଆପଣମାନେ ଭୋଟ ଦିଅନ୍ତୁ, ଲୋକଙ୍କୁ ଦେଖିକି ଦିଅନ୍ତୁ, କିନ୍ତୁ କୌଣସି ଦଳକୁ ଦିଅନ୍ତୁ ନାହିଁ। ତେଣୁ ଆମର ଯିଏ ବର୍ତ୍ତମାନ ସରପଞ୍ଚ ପ୍ରାର୍ଥୀ ଠିଆ ହେଇଛନ୍ତି ଶ୍ରୀମତୀ ସୁପ୍ରଭା ବାରିକ୍, ସେ ଜଣେ ତାଙ୍କ ଚିହ୍ନ ହେଉଛି ଖୋଲା ଛତା ଚିହ୍ନ।
ଚିହ୍ନ ତାଙ୍କର? କଣ ଶିକ୍ଷାଗତ ଯୋଗ୍ୟତା?
ତାଙ୍କ ଶିକ୍ଷାଗତ ଯୋଗ୍ୟତା ଏମେ। ତେଣୁ ଆମେ ତାଙ୍କୁ ବହୁତ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବୁ, ଯିଏକି ଆମ ପଞ୍ଚାୟତର ଗର୍ବ, ଗୌରବ ଏବଂ ସବୁକିଛି ବଜାୟ ରହିବ ଏବଂ ଦୁର୍ନୀତି ଦୂର ହେବ।
ଦିଅନ୍ତୁ ମ୍ୟାଡ଼ାମ।
ଆମ ଗ୍ରାମ ଗଣେଶ୍ୱରପୁର, ମୁଁ ମଣିପ୍ରଭା ପାଣି। ସୁପ୍ରଭା ସେ ଆମ ପଞ୍ଚାୟତର ସେ ସରପଞ୍ଚ ଉପରେ, ସେ ନିର୍ବାଚନ ଉପରେ ଠିଆ ହେଇଛନ୍ତି। ଆମ ସମସ୍ତ ଗ୍ରାମବାସୀ ଆମେ ଚାହୁଁଛୁ ସେ ଆମ ଗ୍ରାମର ସରପଞ୍ଚ ହୁଅନ୍ତୁ।
କଣ ତାଙ୍କ ଚିହ୍ନ?
ତାଙ୍କ ଚିହ୍ନ ହେଉଛି ଛତା ଚିହ୍ନ।
କଣ କହିବେ ମ୍ୟାଡ଼ାମ ସୁପ୍ରଭା ବାରିକଙ୍କ ଉପରେ?
ସୁପ୍ରଭା ବାରିକ୍ ଜଣେ ଉଚ୍ଚଶିକ୍ଷିତ। ଆମ ସତ୍ୟଭାମାପୁର ଗ୍ରାମ ପଞ୍ଚାୟତ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠ ହୋଇଥିବାରୁ ଆମେ ବହୁତ ଗର୍ବ ଅନୁଭବ କରୁଛୁ। କିନ୍ତୁ ସେଇ ସ୍ଥାନରେ କେତେକ ସ୍ଥାନରେ ସଡ଼କ ବ୍ୟବସ୍ଥା ହେଇପାରିନି, ଆଲୋକ ବ୍ୟବସ୍ଥା ହେଇପାରିନି, ଆଉ ପାନୀୟ ଜଳ ବ୍ୟବସ୍ଥା ହେଇପାରିନି। ଆମେ ଚାହୁଁଛୁ ସିଏ ଯେମିତି ଏଇ ସ୍ଥାନରେ ରହି କିଛି ସୁବିଧା ଲୋକଙ୍କ ପାଇଁ କରିବେ, ଆଉ କରିବେ ଲୋକମାନଙ୍କ ପାଇଁ ସବୁ ଉନ୍ନତି କରିବେ, ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
କିଛି ଗରିବ ଲୋକ ମଧ୍ୟ କିଛି ରାସନ।
ପରିଚୟ?
ମୋ ନାଁ ହେଉଛି ପ୍ରଶାନ୍ତ କୁମାର ବିଶ୍ୱାଳ, ସତ୍ୟଭାମାପୁର ଗ୍ରାମ ପଞ୍ଚାୟତର ଗଣେଶ୍ୱରପୁର ଗ୍ରାମର।
ଆପଣଙ୍କ ବ୍ଲକ, ଜିଲ୍ଲା?
ବ୍ଲକ ଜିଲ୍ଲା ସାଲେପୁର।
ସତ୍ୟଭାମାପୁର ମଧୁ ବାରିଷ୍ଟରଙ୍କ ଜନ୍ମସ୍ଥଳୀ, ବାରିଷ୍ଟର ମଧୁସୂଦନ ଦାସ ସାରା ଓଡ଼ିଶା ନୁହଁ, ଭାରତ ବର୍ଷ ନୁହଁ, ସାରା ପୃଥିବୀର ଗର୍ବ ଆଉ ଗୌରବ। କଣ କହିବେ ଆପଣ ଯୋଉ ତ୍ରିସ୍ତରୀୟ ନିର୍ବାଚନ ପ୍ରଚାର ସଭା ଚାଲିଛି?
ଆମ ଯେଉଁ ତ୍ରିସ୍ତରୀୟ ଚାଲିଛି, ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଏକମାତ୍ର ପ୍ରାର୍ଥୀ ଆମେ ଦେଖିଲୁ ଯେ ସୁପ୍ରଭା ବାରିକ, ଏଥିପାଇଁ ପୁରା ଫିଟ୍।
କଣ ତାଙ୍କ ବିଷୟରେ କହିବେ ଆପଣ?
ତାଙ୍କ ବିଷୟରେ କହିବାକୁ ଗଲେ ତ ଅସରନ୍ତି କାମ ଅଛି ଭଣ୍ଡାର। ତେଣୁ ସିଏ ଏମେ, ଡବଲ ଏମେ ଇଂଲିଶରେ କରିଛନ୍ତି ଏବଂ ବହୁତ ଶିକ୍ଷିତ, ବ୍ୟବହାରରେ ବହୁତ ଭଲ। ତେଣୁ ତାଙ୍କର ଶିକ୍ଷାଗତ ଯୋଗ୍ୟତା ଯେହେତୁ ଭଲ ଏବଂ
କଣ ତାଙ୍କ ଚିହ୍ନ?
ତାଙ୍କ ଚିହ୍ନ ଛତା ଚିହ୍ନ, ଖୋଲା ଛତା ଚିହ୍ନ ତାଙ୍କର।
ପୁର ଗ୍ରାମ ଆଉ ସତ୍ୟଭାମାପୁର ଗ୍ରାମ ପଞ୍ଚାୟତ।
କଣ କହିବେ ଆପଣ ଯୋଉ ତ୍ରିସ୍ତରୀୟ ନିର୍ବାଚନ ସରପଞ୍ଚ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା ଚାଲିଛି, ମଧୁବାବୁଙ୍କ ଜନ୍ମସ୍ଥଳରେ ଗର୍ବ ଆଉ ଗୌରବ, ଖାଲି କଟକ ଜିଲ୍ଲା ନୁହଁ, ଓଡ଼ିଶା ସାରା।
ଏଇଟା ତ ଆପଣମାନେ ନିଶ୍ଚିତ ଯେ ସତ୍ୟଭାମାପୁରର ଗର୍ବ ଗୌରବ, ପୁରା ପଞ୍ଚାୟତର, ଆମର ଅଞ୍ଚଳର, ପୁରା ପୃଥିବୀର ଗର୍ବ ଗୌରବ ହେଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ। ଆଉ ଆମେ ପ୍ରକୃତରେ ଏଠି ଆମେ ଦେଖିଲୁ ଆମର ସୁପ୍ରଭା ବାରିକ୍ ହେଉଛନ୍ତି ବହୁତ ଉଚ୍ଚ ଶିକ୍ଷିତ ଆଉ ବହୁତ ସେ ଆଗରୁ ବି ସମାଜ ସେବା କରି ଆସିଛନ୍ତି। ଆମେ ତାଙ୍କର ଚିହ୍ନ ହେଲା ଆମର ଖୋଲା ଛତା।
କଣ ତାଙ୍କ ଚିହ୍ନ? କଣ ଆପଣମାନେ ସତ୍ୟଭାମାପୁର ଗ୍ରାମ ପଞ୍ଚାୟତ ବାସିନ୍ଦା ସମସ୍ତେ ସ୍ଥିର କରିଛନ୍ତି ସୁପ୍ରଭା ବାରିକଙ୍କୁ ଛତା ଚିହ୍ନରେ ଭୋଟ ଦେବେ?
ନିଶ୍ଚୟ, କାରଣ ଆମେ ଜାଣିଛୁ ତାଙ୍କର ଆଗରୁ ତାଙ୍କର ସମାଜ ସେବା, ତାଙ୍କର ଯେଉଁ ପ୍ରକାର ତାଙ୍କର ପ୍ରତିଛବି ଆମେ ଜାଣିଛୁ। ଆମେ ତାଙ୍କୁ ପୁରା ବିପୁଳ ଭାବରେ ତାଙ୍କୁ ସମର୍ଥନ ଦେଇକି ଜିତେଇବାକୁ ଚାହୁଁଛୁ।